ମୋର ପୁଅ ଚାଲିଗଲା। ଯାହା ଅଫିସର ମାନେ କହିବେ, ଯାହା ଦେବେ ଦେବେ, ଆଉ ମୋର ଆଉ କ'ଣ ଅଛି?
ତ ଦେଖନ୍ତୁ, ଚାକିରି ପାଇଁ ଆସିଥିଲା।
ଚାକିରି ପାଇଁ ତ ଆସିଥିଲା। ପିଲାମାନେ ତ ସବୁ ଏମିତି ସହର ଅଫିସର ଆସିଲେ, ଏମିତି ବୁଝେଇକିରି ଏମିତି ସବୁ କହୁଛନ୍ତି। ଥାନାବାଲା ତ କହୁଛନ୍ତି, ଆମେ ସେ ପ୍ରୋସେସରେ ଗଲେ ଆପଣଙ୍କର ଯାହା କ୍ଷତିପୂରଣ ଯାହା ଯେମିତି ପାଇବା କଥା ପାଇବେ। ସେ ଥାନାବାଲା ଯାହା କରିକିରି ଦେବେ ଦେବେ ଆଉ।
ଗୋଟେ ଆଶା ଥିଲା ପୁଅ ଚାକିରି।
କ'ଣ କରିବି, ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର।
ତେବେ କ'ଣ ଦାବି କରିବେ ଆପଣ?
କ'ଣ ଦାବି? କ୍ଷତିପୂରଣ ଯାହା ସେ କମ୍ପାନୀ ସରକାର ତରଫରୁ ଯାହା ଅଛି ସେଇଆ ଦେବେ, ଆଉ କ'ଣ? ମୁଁ ସେତିକି ଚାହୁଁଛି। କ'ଣ ଦାବି? ସରକାର ତରଫରୁ ଯାହା ଦାବି, କ୍ଷତିପୂରଣ ଯାହା ଦେବେ ଦେବେ। ଆଉ ମୁଁ କ'ଣ କୋଟି କୋଟି ଟଙ୍କା ମାଗିବି? କ'ଣ କରିବି ଆଉ ମୁଁ ସେ ଟଙ୍କା? ମୋ ପୁଅ।
ପୁଅ ଚାକିରି ପାଇଥାନ୍ତା, ଆପଣଙ୍କୁ ସମ୍ଭାଳିଥାନ୍ତା।
କ'ଣ କରି, ବୁଢ଼ା ବୟସରେ ଛାଡ଼ି ଦେଇ ପଳେଇଲା। ସବୁ ଡକ୍ଟର ସବୁ ଫିଟନେସ୍, ସବୁ ଠିକ, ସବୁ ଠିକ ହେଇକିରି କ'ଣ ହେଇଗଲା?
ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଆଉ ସେ ପିଲା ମଧ୍ୟ ସକାଳୁ ଆସି ପହଞ୍ଚିଥିଲା। ରାଉରକେଲା ପିଲା, ମେଡ଼ିକାଲ ଫିଟ୍ ଥିଲା ଏବଂ ମେଡ଼ିକାଲ ଫିଟ୍ ଅଛି ଏବଂ ସେ ମଧ୍ୟ ଅଣ୍ଡରଟେକିଂ ଦେଇଛି ମୁଁ ଚାଲିବି ବୋଲି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ, ସେ ଚାଲିଲା ଏବଂ ଜଷ୍ଟ 4 କିଲୋମିଟର ଯାଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଟିକେ ସେନ୍ସଲେସ୍ ହେଇପଡ଼ିଲା। ଆମେ ତାକୁ ଇମିଡ଼ିଏଟ୍, ଆମର ଯିଏ ସେଠି ଅଛନ୍ତି ଷ୍ଟାଫ୍, ଇମିଡ଼ିଏଟ୍ ଖବର ଦେଲେ, ମେଡ଼ିକାଲକୁ ନେଇ ଆଇଲୁ। ମେଡ଼ିକାଲ ଜଷ୍ଟ ପହଞ୍ଚିଲା ବେଳକୁ ତାର ଡକ୍ଟର ଡେଥ୍ ରିସିଭ୍ କଲେ।
ତାଙ୍କର ଯେଉଁ ବାପା ଯେମିତି କହୁଥିଲେ କ୍ଷତିପୂରଣ କଥା।
ନିଶ୍ଚିତ ଆମେ ଯୋଗାଯୋଗ କରୁଛୁ। ଆମର ଯେହେତୁ ଏଟା OSSSC କରୁଛି, ଯୋଗାଯୋଗ କରୁଛୁ। ଆମେ ଜିଲ୍ଲା ତରଫରୁ ଆମ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ତାଙ୍କୁ ଦେବୁ।